ସମସ୍ତଙ୍କୁ ନମସ୍କାର, ସପ୍ରେମ ଜୟ ଭୀମ। ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକେଇ ଆପଣମାନଙ୍କୁ ଏକ ବିଶେଷ ସୂଚନା ଦେବା ପାଇଁ ଆଗ୍ରହ ପ୍ରକାଶ କରିଛୁ। ଝାରସୁଗୁଡ଼ା ଜିଲ୍ଲାର ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ଝାରସୁଗୁଡ଼ା ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ସମୟରେ ଜାତିବାଦର ନଗ୍ନ ରୂପ କିପରି ଦେଖାଦେଇଛି, ସେ ବିଷୟରେ ଆପଣମାନଙ୍କୁ ଆମେ ଆଜି ଜଣାଇବାକୁ ଚାହୁଁଛୁ। ସମ୍ବଲପୁର ଜିଲ୍ଲାରୁ ପୃଥକ ହୋଇ ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ନୂତନ ଜିଲ୍ଲା ଭାବରେ ଅବସ୍ଥାପିତ ହେଲା ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଚେଷ୍ଟା ବଳରେ। ସେହି ଦିନରୁ ଏ ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାର ସମଗ୍ର ଜନସଂଖ୍ୟାର ପ୍ରାୟ 2/3 ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗଙ୍କ ଲୋକଙ୍କୁ ନେଇକି ଗଠିତ ଅଛି। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ବ୍ଲକ କିର୍ମିରା ଏବଂ ଲଇକେରାକୁ ITDA block ମାନ୍ୟତା ବି ପ୍ରଦାନ କରାଯାଇଛି। ତେବେ ବି ଏଠାରେ ଆଜି ଏହି ଜିଲ୍ଲାରେ ଥିବା ଅନୁସୂଚିତ ଜାତି ଜନଜାତିର ଲୋକମାନେ କିପରି ଜାତିବାଦର ଶିକାର ହେଉଛନ୍ତି, ସେ ବିଷୟରେ ଆପଣମାନେ ବି ଊଣା ଅଧିକେ ଅବଗତ ଥିବେ ଯେ ଏହି ଜିଲ୍ଲାର ଅଧିକାଂଶ ଲୋକ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଥିବା ସତ୍ତ୍ୱେ, ଅନୁସୂଚିତ ଜନଜାତି ସମ୍ପ୍ରଦାୟର ହୋଇଥିବା ସତ୍ତ୍ୱେ ଆଜି ଜମିହରା ହୋଇ ସର୍ବସ୍ୱାନ୍ତ ହୋଇସାରିଛନ୍ତି। ତାର କାରଣ ହେଉଛି ଏଇ ଜିଲ୍ଲାରେ ଅବସ୍ଥାପିତ ଅଣ ଅନୁସୂଚିତ ଜାତି, ଅଣ ଅନୁସୂଚିତ ଜନଜାତିର ବାବୁ ଅଫିସରମାନଙ୍କ ପାଇଁ। OLR actor, Odisha ଭୂ ସଂସ୍କାର ଅଧିନିୟମ ଅନୁସାରେ ଧାରା 22 ଅନୁସାରେ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ଜମିର ଲୋକଙ୍କ ଜମି ବିକ୍ରି ପାଇଁ ବିଶେଷ କଟକଣା ଥିବା ସତ୍ତ୍ୱେ ସେହି ଆଇନର ଗଳାବାଟ ଦେଇ ଆଜି ଝାରସୁଗୁଡ଼ାର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସର୍ବସ୍ୱାନ୍ତ କରିଦିଆ ଯାଇସାରିଛି। ଆପଣମାନେ ଜାଣିଥିବେ, ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ବେହେରାମାଲ ୱାର୍ଡ଼ ନମ୍ବର 10ର ବେହେରାମାଲରେ ଗୋଟିଏ ବୃହତ୍ କିଷାନପଡ଼ା ଥିଲା, କିନ୍ତୁ ଆଜି ସେଠାକାର ଲୋକମାନେ ସର୍ବସ୍ୱାନ୍ତ ହୋଇ ବାରଦ୍ୱାର ଶୂନ୍ୟପିଠା ହେବାକୁ ବାଧ୍ୟ ହେଉଛନ୍ତି। କାରଣ ତାଙ୍କୁ ପ୍ରଲୋଭିତ କରି, ପ୍ରଲୋଭନ ଦେଖାଇ ତାଙ୍କର ସ୍ୱୋପାର୍ଜିତ ଜମି, ତାଙ୍କ ପୈତୃକ ସମ୍ପତ୍ତିକୁ, ଜମିବାଡ଼ିକୁ ଶାଗ ମାଛ ଦରରେ ଅନ୍ୟାନ୍ୟ ଲୋକଙ୍କୁ ବିକ୍ରି କରିଦିଆଯାଇଛି। ଏ ବିଷୟରେ ଆମେ ଅନେକ ଥର ଝାରସୁଗୁଡ଼ା ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ମ୍ୟାଡ଼ାମକୁ ଅବଗତ କରାଇଥିଲୁ। ଆମେ ଏଇଟା ବି ଅବଗତ କରିଥିଲୁ ଯେ ଶିଳ୍ପବହୁଳ ଜିଲ୍ଲା ଭାବରେ ପ୍ରଖ୍ୟାତି ଅର୍ଜନ କରିଥିବା ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରୁ ଏହି ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକମାନେ କିପରି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଯିବାକୁ ବାଧ୍ୟ ହେଉଛନ୍ତି, ତାର ଏକମାତ୍ର କାରଣ ଶାସନ ଓ ପ୍ରଶାସନ ମାଧ୍ୟମରେ ଏହି ଅନୁସୂଚିତ ଜାତି ଜନଜାତି ବର୍ଗଙ୍କୁ ଅବହେଳା କରାଯାଉଥିବା। ଗତ 2023 ମସିହାରେ ଆମେ ଅନେକ ଥର ଚେଷ୍ଟା ତତ୍କାଳୀନ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। 2024 ମସିହାରେ ମଧ୍ୟ ଅନେକ ଥର ଅବଗତ କରାଇବା ପରେ 2025 ଜାନୁଆରୀ 31 ତାରିଖ ଦିନ ଆମେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ପାଖରେ ମଧ୍ୟ ଫେରାଦ ହୋଇଥିଲୁ ଯେ ଝାରସୁଗୁଡ଼ା ଜିଲ୍ଲାରେ ତତ୍କାଳୀନ ଉପଜିଲ୍ଲାପାଳ, ଯିଏ ବର୍ତ୍ତମାନ ଝାରସୁଗୁଡ଼ାର ଅତିରିକ୍ତ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ଅଛନ୍ତି, ତାଙ୍କର ସମୟରେ ତାଙ୍କ ଚାକିରି ସମୟରେ, ଉପଜିଲ୍ଲାପାଳ ଥିବା ସମୟରେ ସେ କିଭଳି ଭାବରେ ଅନୁସୂଚିତ ଜାତି ଜନଜାତି ବର୍ଗଙ୍କ ଜମିକୁ ଆଇନର ଗଳାବାଟ ଦେଇ, ଆଇନର ଗଳାବାଟ ମାଧ୍ୟମରେ ଲୋକଙ୍କୁ ଶାଗ ମାଛ ଦରରେ ଜମି ବିକ୍ରି କରିବା ପାଇଁ ସାହାଯ୍ୟ କରିଥିଲେ। ଅନେକ ଉଦାହରଣ ସହିତ ଆମେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ହେଲା ଭଳି ମନେ ହେଲା ନାହିଁ। ଏହା ବ୍ୟତୀତ ଆମେ କଲେକ୍ଟର ମ୍ୟାଡ଼ାମଙ୍କ, ତତ୍କାଳୀନ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଆପଣଙ୍କ ନ୍ୟୁଜ୍ 18 ଚ୍ୟାନେଲ୍ ମାଧ୍ୟମରେ ବି ଏ ବିଷୟରେ ଆଲୋଚନା ହେଇଥିଲା, କିନ୍ତୁ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଗଲା। ତାର ଏକମାତ୍ର କାରଣ ଉକ୍ତ ଉପଜିଲ୍ଲାପାଳ ଯିଏ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଭାବେ ଅବସ୍ଥାପିତ ଅଛନ୍ତି, ସେ ସାଧାରଣ ବର୍ଗର ଲୋକ। ତାଙ୍କ ପାଇଁ ତାଙ୍କ ବିରୁଦ୍ଧରେ ବସ୍ତା ବସ୍ତା ଅଭିଯୋଗ ଥିବା ସତ୍ତ୍ୱେ ବି ସେ ଆଜି ପଦୋନ୍ନତି ସବ୍ କଲେକ୍ଟରରୁ ପଦୋନ୍ନତି ପାଇ ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଇପାରିଛନ୍ତି। କିନ୍ତୁ ନିକଟ ଅତୀତରେ ମାତ୍ର 2 ଦିନ ପୂର୍ବେ ଆମେ ଜାଣିବାକୁ ପାଇଲୁ ଯେ ଏଠାରେ DSR ଭାବରେ, ଉପ ନିବନ୍ଧକ ଭାବରେ କାର୍ଯ୍ୟ କରୁଥିବା ବିକାଶ କୁଜୁର ନାମକ ଜଣେ ଆଦିବାସୀ ଅଫିସର, ତାଙ୍କୁ ହଠାତ୍ ବିନା କୌଣସି ନୋଟିସରେ, ବିନା କୌଣସି ସୂଚନାରେ କିମ୍ବା ବିନା କୌଣସି ସୋକଜ ନୋଟିସରେ, କୌଣସି କାରଣ ନ ମାଗି ତାଙ୍କୁ ସରକାରୀ ସ୍ତରରେ ସରକାର, ଓଡ଼ିଶା ସରକାର ତାଙ୍କୁ ତାଙ୍କ ପଦବୀରୁ ନିଲମ୍ବନ କରିଛନ୍ତି। ଏହା ଜାତିବାଦର ନଗ୍ନ ନମୁନା ବ୍ୟତୀତ ଅନ୍ୟ କିଛି ନୁହେଁ। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆମର ଏହି ବିଷୟକୁ ଆପଣମାନେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଅନୁରୋଧ କରାଯାଉଛି। ଯଦି ଆପଣମାନଙ୍କ ମାଧ୍ୟମରେ ସରକାର ଜାଣିବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଉକ୍ତ ଉପଜିଲ୍ଲାପାଳ ଯିଏ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ସୀମିତ ସମୟ ସୀମା ମଧ୍ୟରେ, ତେବେ ଆମର ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ରୋଡ଼ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଧନ୍ୟବାଦ।
ଲକ୍ଷ୍ମୀବାବୁ।
ଆଜ୍ଞା।
ଆପଣଙ୍କର ଯୋଉ ପ୍ରେସମିଟ୍ ପ୍ରକୃତ କୋଉ ଦିଗକୁ ଇଙ୍ଗିତ କରୁଛନ୍ତି ତାହା ସ୍ପଷ୍ଟ ହେଲାନି। ଆପଣଙ୍କର ଟାର୍ଗେଟ ଯଦି ଏଡିଏମ୍, ତାହେଲେ ଏଡିଏମଙ୍କର କ'ଣ ତ୍ରୁଟି ରହିଛି ତା ବିଷୟରେ, ତାଙ୍କ ବିଷୟରେ କ'ଣ ଅଛି, ଯଦି ବିଶେଷ ଭାବରେ ଦେଲେ ତାହେଲେ ତାକୁ ଫୋକସ୍ କରାଯାଇପାରେ।
ଆଜ୍ଞା।
ବିକାଶ କୁଜୁର ସସ୍ପେଣ୍ଡ ହେବା କେବଳ ଜାତିଆଣ ଆକ୍ଷେପ କରିବା ନା ତାଙ୍କର ଭୁଲ ଯୋଗୁଁ ସସ୍ପେଣ୍ଡ ହେଇଛନ୍ତି, ତା ଉପରେ ମଧ୍ୟ ଆପଣଙ୍କର କହିବାର ଆବଶ୍ୟକତା ରହିଥିଲା। ଯଦି ଭୁଲ କରିଛନ୍ତି, କୌଣସି ଜାତିର ହେଲେ ବି ଦଣ୍ଡ ନ ମିଳିବ, ଏମିତି କ'ଣ କୋଉଠି ଗ୍ୟାରେଣ୍ଟି ଅଛି?
ନା।
ତେଣୁକରି ଯଦି ଦୋଷୀ ଥିବେ ତାହେଲେ ଦଣ୍ଡ ମିଳିଥିବ, ଯଦି ନିର୍ଦ୍ଦୋଷୀ ତାହେଲେ ଆପଣ କୁହନ୍ତୁ ସିଏ ନିର୍ଦ୍ଦୋଷୀ। ଆପଣ ଯଦି ପ୍ରେସମିଟ୍ କରୁଛନ୍ତି, ତାକୁ ଖୋଲିକି କୁହନ୍ତୁ ସିଏ ନିର୍ଦ୍ଦୋଷୀ, ଆଉ ଜଣେ ଦୋଷୀ ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେଇ ଦିଗକୁ ଆପଣ କଲେ ବେଟର ହେବ ଆଉ ଫୋକସଟା ଠିକ୍ ହିସାବରେ ହେଇପାରିବ। ତେଣୁ ଆପଣ କେବଳ କ'ଣ ଅଛି ଯୋଉ ଏଡିଏମଙ୍କ ନାଁରେ ଏଲିଗେସନ, ତାକୁ ସାମ୍ନାକୁ ଆଣନ୍ତୁ, ତା ଉପରେ ଫୋକସ୍ କରାଯାଇପାରେ।
ବର୍ତ୍ତମାନ ଯେଉଁ ଏଡିଏମ୍ ଅଛନ୍ତି ଶ୍ରୀ କିଶୋର ଚନ୍ଦ୍ର ସ୍ୱାଇଁ, ଯିଏ ତତ୍କାଳୀନ ଉପଜିଲ୍ଲାପାଳ ଭାବେ କାମ କରୁଥିଲେ 2023 ମସିହାରେ। 2023 ମସିହାରେ ସେ ଅକ୍ଟୋବର 5 ତାରିଖ 2023 ମସିହା, ଅକ୍ଟୋବର 12 ତାରିଖ 2023 ମସିହା, ଅକ୍ଟୋବର 19 ତାରିଖ 2023 ମସିହା ଏବଂ ଅକ୍ଟୋବର 5 ତାରିଖ 2023 ମସିହାରେ ଜଣେ ବ୍ୟକ୍ତିଙ୍କୁ ସମୁଦାୟ 3 ଏକରରୁ ଅଧିକ ଜମି ବିକ୍ରି କରିବା ପାଇଁ ପରମିସନ୍ ଦେଇଥିଲେ। ଯଦି OLR act କହୁଛି ଜଣେ ବ୍ୟକ୍ତି ତା ପାଖରେ ମିନିମମ୍ 5 ଏକର ଜମିରୁ ଅଧିକ ନଥିଲେ ତାକୁ ପରମିସନ୍ ଦିଆଯିବ ନାହିଁ। ସେଇ ମହେନ୍ଦ୍ର କରାଲି ନାମକ ବ୍ୟକ୍ତିକୁ ଗୋଟିଏ ମାସ ମଧ୍ୟରେ କାହିଁକି କିପରି ଚାରି ଚାରି ଗୋଟି ପରମିସନ୍ ଦିଆଗଲା? ସେ ପରମିସନ୍ ଗୁଡ଼ିକର କପି ବି ଆମେ ରଖିଛୁ। ସେ ପରମିସନ୍ ଗୁଡ଼ିକ ଦିଆଯାଇଛି ଖାଲି ଗୋଟିଏ କାରଣ ପାଇଁ। ସେ କାରଣ ହେଲା ଯେ ବିବାହ ପାଇଁ। ସେ ଯେତିକି ଜମି ବିକ୍ରି ହେଇଛି, ସରି, 4 ଏକର ଜମି, 4 ଏକର ପ୍ଲସ୍ ଜମି ବିକ୍ରି ହେଇଛି। ଆଉ 4 ଏକର ପ୍ଲସ୍ ଜମିରେ ବେଞ୍ଚମାର୍କ ଭ୍ୟାଲୁଏସନ୍ ଅନୁସାରେ 6.5 କୋଟିରୁ ଅଧିକ ମୂଲ୍ୟର ଜମି ସେଟା ଏବଂ ଝାରସୁଗୁଡ଼ା ମାର୍କେଟ ଭ୍ୟାଲୁ ଅନୁସାରେ 25 କୋଟି ଟଙ୍କାରୁ ବି ଅଧିକ ମୂଲ୍ୟର ଜମି। କିପରି ଏବଂ କାହିଁକି ତାଙ୍କୁ ଗୋଟିଏ ମାସ ଭିତରେ ଚାରି ଚାରି ଗୋଟି ପରମିସନ୍ ଦିଆଗଲା? ଏହା ହିଁ ଏଡିଏମ୍ଙ୍କ ବିରୋଧରେ ଆମର ଏଇ ଘଟଣାକୁ ଆମେ ତତ୍କାଳୀନ ଜିଲ୍ଲାପାଳ ଏବଂ ରାଜସ୍ୱ କମିଶନରଙ୍କୁ ଆମେ ଅବଗତ କରାଇଥିଲୁ। କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କାରଣ ସେ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ବର୍ଗର ନୁହନ୍ତି, ସେ ସାଧାରଣ ବର୍ଗର। କିନ୍ତୁ ବିକାଶ କୁଜୁର, ଉପନିବନ୍ଧକ ଝାରସୁଗୁଡ଼ାର, ସେ ଜଣେ ଅନୁସୂଚିତ ଜାତି ବର୍ଗର ବୋଲି ବିନା କୌଣସି କାରଣ ଦର୍ଶାଅ ନୋଟିସ୍ ଦେଇ ତାଙ୍କୁ ଗତ ଶନିବାର ଦିନ ଚାକିରିରୁ ନିଲମ୍ବନ କରାଯାଇଛି। ଏହା ହିଁ ଜାତିବାଦର ନିଦର୍ଶନ ବୋଲି ଆମେ କହୁଛୁ। ଆମର SC ST joint action committee Jharsuguda କହୁଛି। ଆମେ ଯଦି ୟା ବିରୁଦ୍ଧରେ ଆମ ତତ୍କାଳୀନ ଉପଜିଲ୍ଲାପାଳ ତଥା ବର୍ତ୍ତମାନର ଅତିରିକ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ ମାତ୍ର 15 ଦିନ ଭିତରେ ଯଦି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଅନୁସୂଚିତ ଜାତି ଜନଜାତି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମଗ୍ର ଝାରସୁଗୁଡ଼ାରୁ ଯେତେ ଆମର ଅନୁସୂଚିତ ଜାତି ଜନଜାତିର ଲୋକ ଅଛନ୍ତି, ସମସ୍ତେ ଆସି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଘେରାଉ କରିବା ସହିତ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ହ୍ୟାଲୋ, ଆଉ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ଝାରସୁଗୁଡ଼ା ତହସିଲରେ କିଛି ଅଣ ଅନୁସୂଚିତ ଜାତି ଏବଂ ଅଣ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କ ନାଁରେ ST SC ଜାତି ସାର୍ଟିଫିକେଟ ଇସ୍ୟୁ କରିକି ବି ଜମି ହଡ଼ପ କରାହେଇଛି। ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଜମି ହଡ଼ପ କରାଯାଇଛି, ଏଭଳି ଅଭିଯୋଗ ବିଭିନ୍ନ ସମୟରେ ଆସିଛି।
ହଁ।
ଏବଂ ତା ଡକୁମେଣ୍ଟ ମଧ୍ୟ ଲୋକ ଆଣିକିରି ଦେଖେଇଛନ୍ତି।
ମୁଁ ରଖିଛି।
ଆପଣମାନେ ମଧ୍ୟ ଆମର ଜାଣିବାରେ ଜିଲ୍ଲାପାଳ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏସବୁ ବିଷୟ। ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯଦି ହେଇନାହିଁ ବୋଲେ ଆଗକୁ କଣ କରିବେ?
ଦେଖନ୍ତୁ, OLR act ଅନୁସାରେ ବାହାର ରାଜ୍ୟରୁ ଆସିଥିବା, ବାହାର ରାଜ୍ୟରୁ ହୁଏତ ସେମାନେ SC କିମ୍ବା ST ହୋଇଥାଇ ପାରନ୍ତି, ଓଡ଼ିଶାର ଲୋକ ଯଦି SC କିମ୍ବା ST ହୋଇଥାଇ ପାରନ୍ତି, କିନ୍ତୁ ସେ ଓଡ଼ିଶା ବାହାରକୁ ଗଲେ ତାଙ୍କର SC କିମ୍ବା ST ମାନ୍ୟତା ରହିବ ନାହିଁ। ଏଇଟା OLR ଆକ୍ଟରେ ଏ ନିୟମ ରହିଛି। OLR act ନୁହଁ, ଏଇଟା ଆମର କାଷ୍ଟ ସାର୍ଟିଫିକେଟ୍ ମ୍ୟାନୁଆଲରେ ବି ଏଇ ନିୟମ ରହିଛି। କିନ୍ତୁ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଏଭଳି ବିଭିନ୍ନ ରାଜ୍ୟରୁ ଆସି ଏଠାରେ ନିଜକୁ SC ST ବୋଲି କହି ଲୋକମାନେ କାଷ୍ଟ ସାର୍ଟିଫିକେଟ୍ ହସ୍ତଗତ କରିଥିବାର ନମୁନା ମଧ୍ୟ ଆମ ପାଖରେ ରହିଛି, ଉଦାହରଣ ରହିଛି। ଏଠାରେ ତାଙ୍କ ମାଧ୍ୟମରେ ବିଭିନ୍ନ ଜମି ଦଲାଲମାନଙ୍କୁ ସହଯୋଗ କରିବା ପାଇଁ ଏଭଳି କାଷ୍ଟ ସାର୍ଟିଫିକେଟ୍ ତିଆରି କରି ଆମ SC ST ଲୋକଙ୍କ ଜମିକୁ ଏମାନେ ହଡ଼ପ କରିଚାଲିଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାରେ SC ST ଲୋକ ସମ୍ପୂର୍ଣ୍ଣ ରୂପେ ଭୂମିହରା ହେଇସାରିଛନ୍ତି। ମୁଁ ମାତ୍ର ଜଣଙ୍କର ନାଁ ଦେଲି, ମହେନ୍ଦ୍ର କରାଲି। ଏହିପରି ଅନେକ ଅଛନ୍ତି, ଏହିପରି ଅନେକ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ମାତ୍ର ଗୋଟିଏ ବର୍ଷରେ, 2023-24 ବର୍ଷରେ 142 କୋଟି ପରମିସନ୍ ସେ ପ୍ରଦାନ କରିଥିଲେ। 63 ଏକର 69, 69.5 ଡିସମିଲ ଜମି ସେ ବିକ୍ରି କରିବା ପାଇଁ ପରମିସନ୍ ଦେଇଥିଲେ। ଜମି ବିକ୍ରି କରିବା ପାଇଁ ପରମିସନ୍ ଯେଉଁ ଦିଆଯାଉଛି, ବର୍ତ୍ତମାନ ମୁଁ ତ କହିବି ଯେ ଆଇନର ଗଳାବାଟ ଦେଇ ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ଓଡ଼ିଶା ଯେହେତୁ ଏଇଟା ଓଡ଼ିଶାର ଆଇନ, ଓଡ଼ିଶାର ଆଇନ ଅନୁସାରେ ଓଡ଼ିଶା ସରକାର ବର୍ତ୍ତମାନ ଏହି ଆଇନକୁ ଆଉ ଟିକିଏ ଜୋରଦାର କରିବା ପାଇଁ, ଆଉ ଟିକେ କଟକଣାକୁ ଆଉ ଟିକେ ଜୋରଦାର କରିବାକୁ ହେଲେ ଏଇ ଆଇନରେ କିଛି ଆମେଣ୍ଡମେଣ୍ଟ କରିବା ନିହାତି ଜରୁରୀ ଅଛି। ଏହା ବି ମୁଁ ଚିନ୍ତା କରୁଛି। ଏବଂ ସେଇ ଆମେଣ୍ଡମେଣ୍ଟ ଅନୁସାରେ ପ୍ରତ୍ୟେକ ସବ୍ କଲେକ୍ଟରକୁ ଏକଚାଟିଆ ଅଧିକାର ନ ଦେଇ, ପରମିସନ୍ ପାଇଁ ଏକଚାଟିଆ ଅଧିକାର ନ ଦେଇ ଗୋଟେ କମିଟି ଫର୍ମେସନ୍ କରାଯିବା କଥା। ଆଉ ଯେଉଁ କମିଟିରେ ଅନ୍ତତଃ ଲୋକାଲ SC ST ଲୋକଙ୍କୁ ଅନ୍ତର୍ଭୁକ୍ତ କରିକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ରାଜସ୍ୱ ଅଧିକାରୀକୁ ସାମିଲ କରି ଗୋଟେ କମିଟି ଫର୍ମେସନ୍ କରିବା କଥା।
ସରକାର ଅନେକ କ୍ଷେତ୍ରରେ ଦୁର୍ନୀତି ଏବଂ ଅନିୟମିତତାକୁ ନେଇକି ଜିରୋ ଟଲରେନ୍ସ ତାଙ୍କର ରହିଛି ବୋଲିକି କୁହାଯାଉଛି। ଆପଣମାନେ ଦେଖୁଥିବେ, କୁଚିଣ୍ଡାରେ ବି ଜଣେ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ଅନ୍ୟାନ୍ୟ ଜାଗାରେ ବି ବହୁତ ଅଧିକାରୀମାନେ ନିଲମ୍ବିତ ହେଇଛନ୍ତି, ପାର୍ଟିକୁଲାରଲି ରାଜସ୍ୱ ବିଭାଗ। ତ ରାଜସ୍ୱ ବିଭାଗ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆସିଛି, ତାକୁ ବିଭିନ୍ନ ଜାଗାରେ ଲୋକ ସମର୍ଥନ ବି କରୁଛନ୍ତି। କିନ୍ତୁ କଥା ହେଉଛି, ଏଠି ଯୋଉ କରିକର୍ମା ଅଧିକାରୀଙ୍କ କଥା ଆପଣ କହୁଛନ୍ତି, ରାଜସ୍ୱ ବିଭାଗର ବା ଏଡିଏମ୍, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଝାରସୁଗୁଡ଼ା, ତାଙ୍କର କାର୍ଯ୍ୟକାଳ ସମୟରେ, ସେ ଉପଜିଲ୍ଲାପାଳ ଥିଲା ସମୟରେ ଯାହା ତାଙ୍କର କାର୍ଯ୍ୟକଳାପ କରିଛନ୍ତି, ସେଇ କରିକର୍ମା ଅଧିକାରୀଙ୍କୁ କିଏ ଏଠି କାହା ଛତ୍ର ଛାୟାରେ ସେଠି ରହିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣ ଯଦି ଦେଖିବେ ଯେ ଜାତିବାଦକୁ ପ୍ରୋତ୍ସାହନ ଦେବା ଓଡ଼ିଶା ସରକାରଙ୍କ ମାଧ୍ୟମ ବୋଲି କହିଲେ ଭୁଲ ହେବ। ଏଠାରେ ଓଡ଼ିଶା ସରକାର ବର୍ତ୍ତମାନ ଟାଙ୍ଗିଆ ବେଣ୍ଟ ସରକାର ଚାଲିଛି। ଅର୍ଥାତ୍ ଜଣେ ଆଦିବାସୀ ଲୋକଙ୍କୁ ଆଦିବାସୀ ମନ୍ତ୍ରୀ କରିଦେଇ ଆଦିବାସୀମାନଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଚେଷ୍ଟା ଚାଲିଛି ଓଡ଼ିଶା ସରକାର। ଓଡ଼ିଶା ସରକାର ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ଆଦିବାସୀ ମୁଖ୍ୟମନ୍ତ୍ରୀ ମାଧ୍ୟମରେ ଆଦିବାସୀମାନଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଏ ବିଷୟ ଏଥିପାଇଁ ମୁଁ କହିବି ଯେ ଓଡ଼ିଶା ସରକାର ଏବଂ ଯେଉଁ ରାଜସ୍ୱ ଅଧିକାରୀମାନଙ୍କୁ ନିଲମ୍ବନ କରାଯାଇଛି, ଯଦି ଆମେ ଏଇ ଉଦାହରଣକୁ ନେବା, ବିକାଶ କୁଜୁରଙ୍କ ଉଦାହରଣ ନେବା, ତାହେଲେ ସମସ୍ତ କ୍ଷେତ୍ରରେ ଜାତିବାଦକୁ ଯେ ଆଗରେ ରଖା ହେଇନଥିବ, ଏଇଟା କଳ୍ପନା କରିବା ବି ସମ୍ଭବ ହେବନି। କାରଣ ପ୍ରାୟତଃ ଯେତେ ଅଧିକାରୀ ନିଲମ୍ବିତ ହେଇଛନ୍ତି, ସମସ୍ତେ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ହେଇଥିବେ। ବହୁତ କମ୍ ସାଧାରଣ ବର୍ଗର ଅଧିକାରୀଙ୍କୁ ନିଲମ୍ବନ କରାହେଇଥିବା ମୁଁ ଅନୁମାନ କରୁଛି।
ଆଚ୍ଛା, ଏଇଠି କଥା ରହିଲା, ଆପଣ କି ମହେନ୍ଦ୍ର କରାଳି କଥା କହିଲେ, ସେ କ'ଣ ପରମିସନ୍ ଆପ୍ଲାଏ କରିଥିଲେ ଆପ୍ଲିକାଣ୍ଟ ନା ମହେନ୍ଦ୍ର କରାଳି ଆପଣଙ୍କୁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଠକି ଦିଆଯାଇଛି?
ନା, ମହେନ୍ଦ୍ର କରାଳି ଯେଉଁ ତାଙ୍କୁ ଠକି ଦିଆଯାଇଛି ସେ କଥା ନୁହଁ ଏଠାରେ।
ସେଇଠି ଭିକ୍ଟିମ୍ କିଏ ଯୋଉ କମିଶନ କହିଲେ?
ଏଇଟା ଆଇନ, ଏଠି ଆଇନ ଭିକ୍ଟିମ୍।
ଆଇନ।
ଆଇନ ଭିକ୍ଟିମ୍।
ତାର କିଛି ଅଭିଯୋଗ ନାହିଁ?
ତାର ଅଭିଯୋଗ କାହିଁକି ହେବ?
ଆପଣମାନେ ଅଭିଯୋଗ ସେଇଟା।
ତାର ଅଭିଯୋଗ କାହିଁକି ହେବ? କାରଣ ସେ middle man. Mahendra Karali is a middle man.
ଆଚ୍ଛା, ବେନାମୀ।
ଏଇଟାକୁ ବେନାମୀ ଟ୍ରାଞ୍ଜାକ୍ସନ୍ କୁହାଯାଇପାରିବ, କିନ୍ତୁ ମାନେ ଯେହେତୁ ଆଇନ ଅନୁସାରେ ତାକୁ କରାଯାଇଛି, ବେନାମୀ ଟ୍ରାଞ୍ଜାକ୍ସନ୍ କୁହାଯାଇପାରୁନି।
ଆପଣ ଦିଟା କଥା କହୁଛନ୍ତି, ଆଇନ ଅନୁସାରେ କରାଯାଇଛି କହୁଛନ୍ତି।
ଆଇନର ଗଳା ବାଟ, ଆଇନ ଅନୁସାରେ ମିନ୍ସ ଆଇନର ଗଳା ବାଟ ଦେଇକି ମହେନ୍ଦ୍ର କରାଲି ଗୋଟେ ମଧ୍ୟସ୍ଥି, ତାଙ୍କ ନାଁରେ, ତାଙ୍କ ମାଧ୍ୟମରେ ଅନ୍ୟାନ୍ୟ ଲୋକଙ୍କୁ ସେ ମାତ୍ର 6 ମାସ ବର୍ଷେ ଭିତରେ କିଣିଥିବା ଜମିକୁ ଅନ୍ୟମାନଙ୍କୁ ବିକ୍ରି କରାଯାଇଛି ପରମିସନ୍ ମାଧ୍ୟମରେ।
ଏଟା ଗୋଟେ କଥା ଆପଣ କହିଲେ, ମୋହନ ମାଝୀ ସରକାର କଣ ଟାଙ୍ଗିଆ ବେଣ୍ଟ ସରକାର। ଏ ଘଟଣାଟା କେବେ ହେଇଥିଲା?
ଏ ଘଟଣା ମାନେ ବର୍ତ୍ତମାନ ଆଜ୍ଞା ଯେଉଁ ପଚାରିଲେ।
ଏଇଟା କେବେର ମୁଁ ପଚାରୁଛି।
ଏଇ ନା।
କୋଉ ବର୍ଷର ଘଟଣା?
ନା, ମହେନ୍ଦ୍ର କରାଲି ପୂର୍ବ, ଏଇଟା ପୂର୍ବ ସରକାର।
ପୂର୍ବ ସରକାର।
ପୂର୍ବ ସରକାର।
ଆପଣ ଏବେ କହିଲେ ଯେ ଆଦିବାସୀ ଆଦିବାସୀ।
ବର୍ତ୍ତମାନ ଯେଉଁ ବିକାଶ କୁଜୁର, ଉପନିବନ୍ଧକ ବିକାଶ କୁଜୁରକୁ ସସ୍ପେଣ୍ଡ କରିବା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଅନ୍ୟାନ୍ୟ ସ୍ତରରେ ରାଜସ୍ୱ ଅଧିକାରୀମାନଙ୍କୁ, ରାଜସ୍ୱ କର୍ମଚାରୀମାନଙ୍କୁ ଯେଭଳି ଭାବରେ ଅନୁସୂଚିତ ଜାତି ଜନଜାତିର କର୍ମଚାରୀମାନଙ୍କୁ ନିଲମ୍ବନ କରାଯାଉଛି, ସେଟାକୁ
ଏବେ ଯେତିକି ନିଲମ୍ବନ କରାଯାଇଛି ସବୁ ଯାକ
ପ୍ରାୟତଃ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର।
ସେଇଥିପାଇଁ ନିଲମ୍ବନ କରାଯାଉଛି ଆପଣ ଅଭିଯୋଗ।
ୟେସ୍, ସେମାନେ।
ଏବେ ଯୋଉ ଆପଣ ବିକାଶ କୁଜୁର କଥା କହୁଛନ୍ତି, ବିକାଶ କୁଜୁରକୁ ପଚାରିଛନ୍ତି ଏ ସମ୍ବନ୍ଧରେ?
ହଁ, ବିକାଶ କୁଜୁରଙ୍କୁ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି। ସେ କେବଳ କହିଲେ, ଏତିକି କହିଲେ ଯେ ସାର୍, ମୋତେ ପରଦିନ ନିଲମ୍ବନ କରାହେଇଛି ଆଉ ମୋ ମାନସିକ ସ୍ଥିତି ଭଲ ନାହିଁ। ଖାଲି ମୁଁ ତାଙ୍କୁ ଖାଲି ଏତିକି ପଚାରିଲି ଯେ ଆପଣଙ୍କୁ ନୋଟିସ୍ ହେଇଥିଲା କି, ଆପଣଙ୍କୁ ସୋକଜ୍ ପାଇଁ ନୋଟିସ୍ ହେଇଥିଲା କି ବୋଲି ପଚାରିଲି। ସେ କହିଲେ, ନାଇଁ ସାର୍, ମୋତେ କୌଣସି ପ୍ରକାର ସୂଚନା ଦିଆହେଇନି କିମ୍ବା କୌଣସି ପ୍ରକାର ସୋକଜ୍ ମଗାଯାଇନି ଏବଂ ମୋତେ all of a sudden suspend କରାଯାଇଛି। କାହିଁକି ସସ୍ପେଣ୍ଡ କରାଯାଇଛି ବୋଲି କହିଲେ, ସେ କହିଲେ ଯେ ମୁଁ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଜାଣିପାରି ନାହିଁ, ମୋତେ କୌଣସି ଚାର୍ଜସିଟ୍ ମଧ୍ୟ
ସୂଚନା ଅଛି, ବିଟିଏମ୍ ଜମି ଗୋଟେ କାରବାର ହେଇଛି। ବିଟିଏମ୍ ଜମିରେ ମାଲିକାନା କଲମ 2ରେ ବିଟିଏମ୍ ଜବରଦଖଲ ଲେଖା ହେଇଥିଲା। ଦଖଲ ବିଟିଏମ୍ରେ ଜବରଦଖଲ ଲେଖା ନଥିଲା, କଲମ 2ରେ ସିଏ ବିଟିଏମ୍ ଭାସ୍କର ସୂତାକଳ। ଭାସ୍କର ସୂତାକଳର ଚେୟାରମ୍ୟାନ୍ ହେଉଛନ୍ତି ନିଜେ କଲେକ୍ଟର। ଆପଣ ଜାଣିଛନ୍ତି ନା ମୁଁ ଜାଣିନି, ନିଜେ କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍ ଭାସ୍କର ସୂତାକଳ। ତାଙ୍କ ଅଜାଣତରେ ସେ ଜମିଟାକୁ ବିକ୍ରି କରିଦେଲେ ଗୋଟେ ଅଣଓଡ଼ିଆ ଲୋକ। ଏଇଟା ତାଙ୍କର ଭୁଲ ନୁହେଁ? ଆମେ ଜାଣିଛୁ ସେଇ କାରଣ ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଏଇଟା ଭୁଲ ନୁହେଁ?
ନା, ଯଦି
ଯେତେବେଳେ ଜଣେ କଲେକ୍ଟର ସେଇଥିରେ ଆରଟିରେ ତାଙ୍କ ନାଁ ଅଛି ଭାସ୍କର ସୂତାକଳ, ସେଥିରେ ତାଙ୍କର ଚେୟାରମ୍ୟାନଙ୍କ ବିନା ପରମିଶନରେ କେମିତି ବିକିଦେଲେ?
ଦେଖନ୍ତୁ,
ଏଇଟା ଜାଣିଛନ୍ତି କି ଆପଣ?
ମୁଁ ଅବଶ୍ୟ ସେ ବିଷୟରେ ତ କହିପାରିବିନି ସେ ବିଷୟରେ।
ଆପଣ ଯଦି କହିପାରିବେନି, ଡିଏସ୍ଆର୍ କୁଜୁର ଆପଣଙ୍କୁ ଅଥରାଇଜ କରିଛନ୍ତି କି ତାଙ୍କ ବିଷୟରେ ଉଠେଇବା?
ନା, ଡିଏସ୍ଆର୍ କୁଜୁର ମୋତେ କହିନାହାନ୍ତି, କିନ୍ତୁ ମୁଁ ଏତିକି କହିବି ଯେ ସେ ଯେହେତୁ ଅନୁସୂଚିତ ଜନଜାତି ବର୍ଗର, ସେଥିପାଇଁ ତାଙ୍କୁ ବିନା କାରଣ ଦର୍ଶାଅ ନୋଟିସରେ ନିଲମ୍ବିତ କରାଯାଇଛି।
ଆପଣ ଅନୁମାନ କରିକି କହୁଛନ୍ତି। ମାନେ ଅନୁସୂଚିତ ଜନଜାତିରେ ଯେମିତି ପ୍ରଶାନ୍ତ ଭାଇ କହୁଥିଲେ, ଅନୁସୂଚିତ ଜନଜାତିରେ ଜଣେ ଅଫିସର ହେଲା ମାନେ ସେ ସବୁ ଇଲିଗାଲ କରିବା ପାଇଁ
ନା, ଇଲିଗାଲ କରିବା ପାଇଁ ନୁହଁ, ଇଲିଗାଲ କରିବା ପାଇଁ ନୁହଁ। ଇଲିଗାଲ ଯଦି ଅଛି ତାହେଲେ ତାକୁ ଲିଗାଲି ସସ୍ପେଣ୍ଡ କରିବା କଥା। ଇଲିଗାଲି ସସ୍ପେଣ୍ଡ କାହିଁ କରାଯିବ ତାଙ୍କୁ? ସେ ଯଦି ଇଲିଗାଲ କଲେ ତ ତାଙ୍କୁ ଲିଗାଲ ୱେରେ ତାଙ୍କୁ ସୋକଜ୍ ନୋଟିସ୍ ମାଗିକି ତାପରେ ସସ୍ପେଣ୍ଡ କରାଯାଇ ପାରିଥାନ୍ତା। ସେ ସସ୍ପେଣ୍ଡ ତାଙ୍କୁ ନୋଟିସ୍, ତାଙ୍କୁ ସୋକଜ୍ ନୋଟିସ୍ କାହିଁକି ଦିଆଗଲାନି? ଯଦି ଭାସ୍କର ସୂତାକଳର ଜମି ବିକ୍ରି ହେଇଛି, ଜମି ବିକ୍ରି କରିବା ପାଇଁ ଯେଉଁ ପକ୍ଷ ଆସିଛନ୍ତି, ଯିଏ ବିକ୍ରି କରିଛନ୍ତି ଏବଂ ଯିଏ କିଣିଛନ୍ତି, ସେମାନେ ଯେଉଁ କାଗଜାତ ଦେଇଥିବେ, ଯେଉଁ କାଗଜାତ ଦାଖଲ କରିଥିବେ, ସେ କାଗଜାତ ଯଦି ଭୁଲ ଥିବ ଏବଂ ସେଇଠି ଯଦି ଉପନିବନ୍ଧକ ସେଟାକୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ତାଙ୍କର ଭୁଲ ଅଛି। କିନ୍ତୁ ମୁଁ ଜାଣିବାରେ ଉପନିବନ୍ଧକ ଗୋଟିଏ ବ୍ୟାଙ୍କ ଲୋନ୍ ପାଇଁ ଜଣେ ଦୌଡ଼ି ଦୌଡ଼ି ନୟନ୍ତ ହେଲା ପରେ ବି ତାଙ୍କ ଏଗ୍ରିମେଣ୍ଟକୁ ନିବନ୍ଧନ କରେ ନାହିଁ। ନା, ନିବନ୍ଧନ କଲେ ନାହିଁ ମାନେ ସେ ନିଜର ସ୍ୱଚ୍ଛତା, ମୁଁ ଦେଖି ତାଙ୍କ ସ୍ୱଚ୍ଛତା ବିଷୟରେ ମୁଁ ଖାଲି ଏତିକି କହିବି, ଜଣେ ଆଦିବାସୀ ବର୍ଗର ଲୋକ ଯେତେବେଳେ କିର୍ମିରା ବ୍ଲକର ଆଦିବାସୀ ବର୍ଗର ଲୋକ ଯେତେବେଳେ ତାଙ୍କ ଜମି ବନ୍ଧକ ରଖି ଗୃହ ନିର୍ମାଣ, ହାଉସ୍ ବିଲ୍ଡିଂ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ଏଗ୍ରିମେଣ୍ଟକୁ ରେଜିଷ୍ଟ୍ରେସନ କରାହେଇନଥିଲା। ତେଣୁ ମୁଁ କହିବି, ଯଦି କାଗଜାତ ଭୁଲ ଦର୍ଶାଇ କେହି ରେଜିଷ୍ଟ୍ରି କରିଥିବେ, ତାହେଲେ ଇଏ ଯଦି ବିକାଶ କୁଜୁର ବାବୁ ସେ କାଗଜାତକୁ ଭଲ ଭାବେ ତନଖି ନ କରି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ତାଙ୍କର ଭୁଲ ଅଛି। ସେ ତାଙ୍କର ଭୁଲ ଅଛି, ସେ ସସ୍ପେଣ୍ଡ ହେବା ଜରୁରୀ। But suspend should be after show cause notice. Without show cause notice suspension is illegal and it is as ମୁଁ କହିବି ଜାତି, ଏଇଟା ହେଉଛି ଜାତିବାଦର।
କୋର୍ଟକୁ ତ ଯାଇପାରିବେ ସେ ଯଦି illegal ଅଛି।
ହଁ, କୋର୍ଟକୁ ଯିବେ, କୋର୍ଟକୁ ଯିବେ।
ଆପଣ ସଂଘ ତରଫରୁ ବି ତାଙ୍କ ପାଇଁ ଯାଆନ୍ତୁ, ଯେହେତୁ ସେ ଚାକିରି କରିଛନ୍ତି। କାରଣ ସରକାରୀ ସ୍ତରରେ ଯଦି ଚାକିରିଆ କୋର୍ଟକୁ ପଳାଏ, ଆଉ ଟିକେ ଭିକ୍ଟିମାଇଜ ହୁଅନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଏ। ତ ଆପଣମାନେ ତାଙ୍କ ବିହାଫରେ ବି ଯାଇପାରନ୍ତି।
ହଁ, ସେଇଟା ପରବର୍ତ୍ତୀ ସମୟ କଥା। କିନ୍ତୁ ଏଇଠି ଜଣେ ଅଧିକାରୀଙ୍କ ବିରୋଧରେ ବର୍ଷ ବର୍ଷ ଧରି ଅଭିଯୋଗ ହେଲା ପରେ ମଧ୍ୟ ସେ ସରକାରଙ୍କ ଛତ୍ରଛାୟା ତଳେ ରହି
ନା, ସେଇ କେସରେ ଯଦି ଆପଣ ଯୋଉ ଡକୁମେଣ୍ଟ ଯଦି ଦେଖୁଛନ୍ତି, ଯଦି ସେଟା ଠିକ୍, ଆପଣମାନେ ବି କୋର୍ଟ ଯାଇପାରନ୍ତି ସେ ଅଧିକାରୀଙ୍କ ବିରୁଦ୍ଧରେ, କିଛି ଅସୁବିଧା ନାହିଁ।
ଯଦି ଆମେ ପ୍ରତ୍ୟେକ କଥାରେ କୋର୍ଟ ଯିବୁ।
ନା, ଏତେ ବର୍ଷ ହେଲାଣି ଆପଣ ଯାଇନାହାନ୍ତି ନା?
ନା, ଯଦି
ନାଇଁ, ଆପଣ କହୁଛନ୍ତି ସରକାର କିଛି କରୁନି, କେତେ ବର୍ଷ ହେଲାଣି? କେତେ, 2023ରୁ ଆପଣ?
2024ରୁ ଆମେ ତାଙ୍କ 2025 ଜାନୁଆରୀ ମାସରେ, ଜାନୁଆରୀ 31 ତାରିଖ ଦିନ ଆମେ ଆରଡିସିଙ୍କ ପାଖକୁ ଯାଇଥିଲୁ।
ତାପରେ ଯଦି ଶୁଣାଯାଉନି ତ କୋର୍ଟ ବି ଯାଆନ୍ତୁ, ଭଲ କଥା, ଯିବା କଥା ମୋ ମତରେ।
ସରକାରଙ୍କୁ ଡାଇରେକ୍ଟ ସିଧାସଳଖ ଯେଉଁମାନେ ଆକ୍ସନ ନେଉଛନ୍ତି ତାଙ୍କୁ ବି
ତାଙ୍କୁ ନିଶ୍ଚୟ କରାଯାଉ।
ଆପଣ ଏଇ କେସରେ ଜଣକୁ କାହିଁ
ଅନ୍ୟ ଆଉ ଗୋଟେ କେସ୍ କାହିଁକି ନେଉନାହାନ୍ତି?
ହଁ।
ଆପଣ କୋର୍ଟକୁ ଯାଇପାରିବେ।
ସେଥିପାଇଁ ତ ଆପଣଙ୍କୁ ଡକା ହେଇଛି। ଆପଣମାନେ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ସଚେତନ କରିଦେବାକୁ ଚାହୁଁଛୁ ଯେ ଝାରସୁଗୁଡ଼ାର ଆଦିବାସୀ, ଅନୁସୂଚିତ ଜାତି, ଜନଜାତିମାନଙ୍କ ଉପରେ ଏପରି ଅତ୍ୟାଚାର ଆଉ ଚଳିବ ନାହିଁ। ଆମେ ସରକାରଙ୍କ ବିରୁଦ୍ଧରେ, ଆମେ ଝାରସୁଗୁଡ଼ା ପ୍ରଶାସନ ବିରୁଦ୍ଧରେ, ଝାରସୁଗୁଡ଼ା ଶାସନ ବିରୁଦ୍ଧରେ ଆମେ ବିହିତ ପଦକ୍ଷେପ ନେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆଉ ଓହ୍ଲାଇବାକୁ ଆରମ୍ଭ। ଏଇଟା ଆମର ପ୍ରଥମ ପଦକ୍ଷେପ।
ଆଉ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
କିଛି SC ST ଜମି ଯେଉଁମାନେ ବିକ୍ରି କରିଛନ୍ତି ଏବଂ ଯେଉଁମାନେ କିଣିଛନ୍ତି, କିଣିବା ଲୋକ ବିକ୍ରେତାର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କଲା ପରେ, ତାର ପ୍ରମାଣ ଦେଖାଇଲା ପରେ ଜମି ରେଜିଷ୍ଟ୍ରି ହେବା କଥା ନିୟମ ତ। ଅନେକ କ୍ଷେତ୍ରରେ ଯେଉଁମାନେ କିଣିଛନ୍ତି, ସେ ତାଙ୍କର ଆକାଉଣ୍ଟରୁ ପଇସା ନ ଯାଇକି ବିଭିନ୍ନ କମ୍ପାନୀ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର ହେଇଥିବା ଅଭିଯୋଗ ମାନ ଆସୁଛି। ୟା ଉପରେ କ'ଣ କିଛି ଆପଣଙ୍କ ପାଖରେ ଖବର ଅଛି?
ନା, ଏହା ଉପରେ ଯଦିଓ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଏତିକି କହିବି ଯେ ସେ ଡିଡ଼୍ରେ, ସେଲ୍ ଡିଡ଼୍ରେ ଗୋଟେ ଚେକ୍ ନମ୍ବର ଲେଖାଯାଉଛି ଆଉ ସେ ଚେକ୍ ନମ୍ବର ବ୍ୟାଙ୍କରେ ଏନକେସ୍ ହେବା କଥା। ଯଦି ସେମିତି ହେଇନାହିଁ, ସେ ସ୍ଥଳରେ ବିକ୍ରି କରିଥିବା ଜମିକୁ ବିକ୍ରେତା ପୁନଶ୍ଚ ଫେରସ୍ତ ପାଇପାରିବ।
ତ ନାଇଁ, ସେ ଦିଗରେ ଆପଣମାନେ ଡିମାଣ୍ଡ କରିବେ କି ଯେ ତାର ତଦନ୍ତ କରିକି ସେଟା କ୍ୟାନସଲ କରାଉ ସେ ରେଜିଷ୍ଟ୍ରେସନ ବୋଲି?
ହଁ, ଆମେ ତ ଯଦି ସେମିତିଆ ନଜିର ଆସିବ, ଆମେ ନିଶ୍ଚିତ ଭାବେ ସେଇ ଡିମାଣ୍ଡ କରିବୁ।
କାହିଁକିନା ଯିଏ ଜମି ବିକିଛି, ସେ ଲୋକ ପାଖକୁ କ୍ରେତାର ଆକାଉଣ୍ଟକୁ ଯିବା କଥା ପଇସା।
ହଁ।
ମାନେ ଗୋଟେ କମ୍ପାନୀ ଯଦି ସେଟାକୁ ଟ୍ରାନ୍ସଫର କରୁଛି, କୌଣସି ଗୋଟେ ଠିକାଦାରଟେ, ଅଲଗା ଲୋକ, ଥାର୍ଡ ପର୍ସନ ଯଦି ଟ୍ରାନ୍ସଫର କରୁଛି ତାର ଆକାଉଣ୍ଟକୁ, ତାହେଲେ ତାକୁ କୋଉ ଦୃଷ୍ଟିରେ ଦେଖିବେ?
ଏଇଟା ତ ସିଧାସଳଖ ବେନାମୀ ଟ୍ରାଞ୍ଜାକ୍ସନ୍ ହେଲା, ବେନାମୀ ଟ୍ରାଞ୍ଜାକ୍ସନ୍ ହେଲା ଏଇଟା। ଆଉ ବେନାମୀ
SC STର ଲୋକଙ୍କର ଜମିଟାକୁ ନେବା ପାଇଁ ଗୋଟେ ଏଠି ଚକ୍ରାନ୍ତ କରିକିରି
ସବୁ କ୍ଷେତ୍ରରେ ସେୟା ହିଁ ହେଉଛି। ଆଉ ସେଇଠି ଉପଜିଲ୍ଲାପାଳଙ୍କ ଦାୟିତ୍ୱ ବହୁତ ରହିଛି। ଉପଜିଲ୍ଲାପାଳ ନିଜର ଦାୟିତ୍ୱ ପ୍ରପରଲି ନିଭଉନାହାନ୍ତି। ଆଉ ଏଇ ଜିନିଷଟା ତତ୍କାଳୀନ ଉପଜିଲ୍ଲାପାଳ, ବର୍ତ୍ତମାନ ଯିଏ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଅଛନ୍ତି, ତାଙ୍କ ସମୟରେ ଆମେ ବହୁତ ହେରଫେର ହେଇଥିବା ଆମ ନଜରକୁ ଆସିଥିଲା।
ଆଚ୍ଛା, ଇଏ ପରିକ୍ରମା ଅଧିକାରୀ ମିଷ୍ଟର ସ୍ୱାଇଁଙ୍କ ବିରୁଦ୍ଧରେ ଆଉ ବି କିଛିଟା ଅଭିଯୋଗ ଥିବା ବି ଖବର ରହୁଛି, ଅଭିଯୋଗ ଆସୁଛି। ନିର୍ବାଚନ ସମୟରେ ବି, ମାନେ ପୂର୍ବ ଯେତେବେଳେ ବାଇ ଇଲେକ୍ସନ ହଉଥିଲା, ସେ ସମୟରେ ଜଣେ କର୍ମଚାରୀ ତାଙ୍କ ବିରୁଦ୍ଧରେ, ମହିଳା କର୍ମଚାରୀ କଣ ଗୋଟେ ଅଭିଯୋଗ ଆଣିଥିଲେ ଜିଲ୍ଲାପାଳଙ୍କ ପାଖରେ।
ଦେଖନ୍ତୁ ସେ
ସେସବୁ ବିଷୟରେ କିଛି ଖବର ଅଛି?
ନା, ଦେଖନ୍ତୁ, ସେ ବିଷୟରେ ଖବର ଥିବା ସତ୍ତ୍ୱେ ଥିଲେ ବି ବର୍ତ୍ତମାନ ଆମେ ଯେହେତୁ SC ST joint action committee ବସିଛୁ ଆଉ SC ଆମେ ଏଠି ଜାତିଗତ ଭେଦଭାବ କେମିତି ରହିଛି, ଯଦିଓ କାଗଜପତ୍ରରେ ଆଉ କହିବା ବାହୁଲ୍ୟରେ, କଥା ବାହୁଲ୍ୟରେ କୁହାଯାଉଛି ଯେ ବର୍ତ୍ତମାନ ଜାତିବାଦ ନାହିଁ ବୋଲି, ବର୍ତ୍ତମାନ ଓଡ଼ିଶାରେ କ'ଣ ଦେଶରେ ଜାତିବାଦ ନାହିଁ ବୋଲି, କିନ୍ତୁ ଜାତିବାଦର ନଗ୍ନ ରୂପ କିପରି ଅଛି ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆମେ ଧନ୍ୟବାଦ।
ST SC ଯେନ୍ କହୁଛନ୍ ସାର୍ଟିଫିକେଟ୍ ଯେନ୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଥିଲେ, ସାର୍ଟିଫିକେଟଟା କେବେ ହେଇଛେ, କାଣା ହେଇଛେ ଜାଣିଛନ୍ତି କିଛି? କିଛି ମାଗିଛନ୍, ତଥ୍ୟ କିଛି ଅଛି?
ହଁ।
ମାଗଲେ ହେବା?
ନାଇଁ।
କି ଆରଟିଆଇ ମାଗଲେ ହେବା?
ନାଇଁ, ଏଇଟା
କେତେ ବର୍ଷ ହେଇଛେ, କାଣା ହେଇଛେ, କିଛି ଅଛି କି ନାଇଁ?
ଆମ ପାଖରେ
ଆନ୍ଦୋଳନ କେବେ କରିଥିଲେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ?
ନା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ କରିଛନ୍, ଅଲଗା ଡିଷ୍ଟ୍ରିକ୍ଟ ମାନେ କରିଛନ୍, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କେବେ କରିଛେ?
ନା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏ ବିଷୟରେ କୌଣସି ଆନ୍ଦୋଳନ ହେଇନଥିଲା।
ଯଦି ଜାଣିଛନ୍ ବେଲେ କେବେ ବି ସେଟା ତାର ଉପରେ ଆକ୍ସନ୍?
ବର୍ତ୍ତମାନ ଆମେ ଏଇସବୁ ନେଲା ପରେ, ଏଇସବୁ ଜିନିଷ ନେଲା ପରେ ଆମେ ଏକୁ ବର୍ତ୍ତମାନ କଲେକ୍ସନ୍ କରି ରଖିଛୁ, ତା ଉପରେ ଆମେ ପଦକ୍ଷେପ ନେବୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.